ନିକଟରେ ଶେଷ ହୋଇଛି କଟକ ମହାନଗର ଶାନ୍ତି କମିଟି ନିର୍ବାଚନ। ହେଲେ ଏବେ ଶାନ୍ତି କମିଟିକୁ ନେଇ ଦେଖାଦେଇଛି ବିବାଦ। କଟକ ମହାନଗର ଶାନ୍ତି କମିଟି କେବଳ ଗୋଟିଏ ଧର୍ମର ଲୋକ ରହୁଥିବାରୁ ତାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସର୍ବଧର୍ମ ସମନ୍ୱୟ ସମିତି। ସେପଟେ ଶାନ୍ତି କମିଟିର କହିବା କଥା, ପୂଜା କମିଟିରୁ ଶାନ୍ତି କମିଟି ଚୟନ ହୁଅନ୍ତି, ତେଣୁ ଯେଉଁ ପୂଜା କମିଟି ଯେଉଁ ଧର୍ମର ଲୋକଙ୍କୁ ରଖି ଶାନ୍ତି କମିଟି କରାଯାଇଛି, ଆସନ୍ତୁ ଏଥିରେ କୌଣସି ପ୍ରକାର ଆପତ୍ତି ନାହିଁ ବୋଲି ସେମାନେ କହିଛନ୍ତି।
ନା ହେଉଛି ଶାନ୍ତି କମିଟି, ହେଲେ ଶାନ୍ତି କମିଟିରେ ନାହାନ୍ତି ସବୁ ଧର୍ମର ଲୋକ, ଯାହାକୁ ନେଇ ଦେଖାଦେଇଛି ବିବାଦ। କଟକ ସହରରେ ଶାନ୍ତି ବଜାୟ ରଖିବା ସହ ବିଭିନ୍ନ ପର୍ବପର୍ବାଣୀରେ ହେଉଥିବା ଗଣ୍ଡଗୋଳର ସମାଧାନ କରିବା ଶାନ୍ତି କମିଟିର କାମ। ତେବେ କେବଳ ଯେ ଦଶହରା କାଳୀପୂଜା ବେଳେ ବିବାଦ ହେବ, ଇଦ୍ ଓ ବଡ଼ଦିନରେ ବିବାଦ ହେବ ନାହିଁ କି, ଏଭଳି କିଛି ପ୍ରଶ୍ନ କରିଛି ସର୍ବଧର୍ମ ସମନ୍ୱୟ ସମିତି। ସମିତିର କହିବା କଥା, ଶାନ୍ତି କମିଟିରେ ସବୁ ଧର୍ମର ଲୋକ ରହିବେ। ସହରରେ ଯେଉଁ ପର୍ବପର୍ବାଣୀରେ ଗଣ୍ଡଗୋଳ କି ଅଶାନ୍ତି ହେଲେ ପ୍ରଶାସନ ସହ ମିଶି ସମସ୍ୟାର ସମାଧାନ କରିବ ଶାନ୍ତି କମିଟି। ଶାନ୍ତି କମିଟିରେ ସବୁ ଧର୍ମର ଲୋକ ନ ରହିବାକୁ ନେଇ ବିରୋଧ କରିଛି ସର୍ବଧର୍ମ ସମିତି। ଆଗାମୀ ଦିନରେ ଜିଲ୍ଲାପାଳ ଓ ଡିସିପିଙ୍କୁ ନେଇ ଏ ବାବଦରେ ଅଭିଯୋଗ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସମିତି ପକ୍ଷରୁ କୁହାଯାଇଛି।
କଟକିଆ ହିସାବରେ ଐତିହାସିକ କଟକ ସହରରେ ଗୋଟେ ପୂଜା କମିଟିକୁ ନାଁ ଦିଆହେଇଛି ଶାନ୍ତି କମିଟି। ଶାନ୍ତି କମିଟି ମାନେ ସବୁ ସମ୍ପ୍ରଦାୟର ଲୋକ ରହିବେ, ଶାନ୍ତି ବଜାଇବାକୁ ଗୋଟେ ଗୋଷ୍ଠୀ ଗଠନ କରିବା ପୃଥିବୀ ସାରା କି ଭାରତ ସାରା। କିନ୍ତୁ ତାହାର ବିଚ୍ୟୁତି ଦେଖାହେଉଛି କଟକ ସହରରେ। କଟକ ସହରରେ ଯେଉଁ ଶାନ୍ତି କମିଟି ଅଛି, ଖାଲି ପୂଜା କମିଟିରୁ ଯେଉଁ ମେମ୍ବର ନମିନେଟ୍ ହେଉଛନ୍ତି ସେଇମାନେ ସେଥିରେ ଅଛନ୍ତି। ତାହେଲେ ଖାଲି ପୂଜାରେ କ'ଣ ବିଶୃଙ୍ଖଳା ହୁଏ? ଇଦ କି ଖ୍ରୀଷ୍ଟିଆନ ମାସରେ ଆମର ବଡ଼ଦିନର କିଛି ହେବନି? କିନ୍ତୁ ତେଣୁକରି ଆମର ଦାବି ହେଲା, ଯେଉଁ କମିଟି ଗଠନ କଥା ହେଉଛି ଆମେ ତାକୁ ବିରୋଧ କରୁନୁ, କିନ୍ତୁ ସେଥିରେ ସବୁ ସମ୍ପ୍ରଦାୟର ସବୁ ଜାତି ଧର୍ମର ଲୋକଙ୍କୁ ରିପ୍ରେଜେଣ୍ଟେସନ୍ କରାଯାଉ। କାହିଁକି ତାହେଲେ ଗୋଟେ ଭାଇଚାରା ମେଣ୍ଟେନ୍ ହେବ, ପ୍ଲସ୍ ଶାନ୍ତି କମିଟି ଯେଉଁ ନାଁ ଅଛି ତାର ଜଷ୍ଟିଫିକେସନ୍ ଆସିବ।
ଯେହେତୁ ଶାନ୍ତି କମିଟି, ତାର ଅର୍ଥ କ'ଣ? ଆମେ କାହାକୁ ନେଇକି ଶାନ୍ତି କମିଟି ଗଠନ କରିବା? କଟକ ସହରବାସୀଙ୍କୁ ତ ନେଇକି ଶାନ୍ତି କମିଟି ଗଠନ କରିବା। କଟକ ସହରରେ କ'ଣ ଗୋଟିଏ କମ୍ୟୁନିଟିର ଲୋକ ବାସ କରୁଛନ୍ତି, ସେଇମାନେ ହିଁ ଶାନ୍ତି କମିଟିର ସଦସ୍ୟ, ସଭାପତି, ସମ୍ପାଦକ, କେସିୟର ହେବେ? ଏଠି ପରା ମାନେ ସର୍ବଧର୍ମ ମାନେ ଲୋକ ଏଠି ବାସ କରୁଛନ୍ତି, ସବୁ ଜାତିର ସବୁ ଧର୍ମର ଭାଇଚାରାର ସହର, ଏକ ଐତିହାସିକ ସହର। ତେଣୁ ଏଠି ଆମେ ଯେତେବେଳେ ସମସ୍ତଙ୍କୁ ନେଇକରି ସିନା ଏ କମିଟିଟା ଗଠନ ହୁଏ, ଇଏ ପର୍ଟିକୁଲାର ଗୋଟିଏ ଟ୍ରାକ୍ରେ ଚାଲିଛି।
ନିକଟରେ ଶେଷ ହୋଇଥିଲା କଟକ ମହାନଗରର ଶାନ୍ତି କମିଟି ନିର୍ବାଚନ। ବିଭିନ୍ନ ପୂଜା କମିଟିର ସଭାପତି ସମ୍ପାଦକ ଭୋଟ ଦେଇ ସଭାପତି ସମ୍ପାଦକଙ୍କ ସହ କର୍ମକର୍ତ୍ତା ନିର୍ବାଚିତ କରିଛନ୍ତି। କଟକର 150ରୁ ଅଧିକ ପୂଜା କମିଟିକୁ ନେଇ ଶାନ୍ତି କମିଟି ଗଠନ କରାଯାଇଛି। ତେବେ ସର୍ବଧର୍ମ ସମିତି ଅଭିଯୋଗକୁ ନେଇ ଶାନ୍ତି କମିଟି ସଭାପତି କହିଛନ୍ତି ଯେ ଯଦି କେହି ପୂଜା କମିଟି ଭିନ୍ନ ଧର୍ମର ବ୍ୟକ୍ତିଙ୍କୁ ରଖନ୍ତି, ଶାନ୍ତି କମିଟିର କୌଣସି ଆପତ୍ତି ନାହିଁ। କଟକ ମହାନଗର ଶାନ୍ତି କମିଟି ବିଭିନ୍ନ ପର୍ବରେ ସାମିଲ ହୋଇଥାଏ। ଶାନ୍ତି କମିଟି କୌଣସି ଧର୍ମ ବା ଜାତି ଦେଖେ ନାହିଁ, ବରଂ ସହରରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ କାର୍ଯ୍ୟ କରିଥାଏ।
ପୂଜା କମିଟିର ସଭାପତି ସମ୍ପାଦକ ଯିଏ ହେଇଥାନ୍ତୁ ସେମାନେ ଅଂଶଗ୍ରହଣ କରିବେ। ଯେହେତୁ ଆମର ମିଟିଂ ହେଲେ ଆମର ସବୁ ଦଳୀୟ ଏ ଯେଉଁ ରାଜନୈତିକ ମଣ୍ଡଳୀମାନଙ୍କୁ ଡାକୁଛୁ, ନେତୃମଣ୍ଡଳୀମାନଙ୍କୁ, ସେଥିରେ ବି ସବୁ ଧର୍ମ ରହିଛନ୍ତି, ରହିନାହାନ୍ତି? ଆମେ ପୁଣି ତାଙ୍କୁ ସ୍ୱାଗତ କରୁଛୁ, ଉଦ୍ଘାଟନ, ଓପନିଂ ସବୁ ଡାକୁଛୁ। ଏଥିରେ ପୂଜା କମିଟିରେ ମଧ୍ୟ କିଛି କିଛି ଜାଗାରେ ମଧ୍ୟ ସବୁ ଧର୍ମର ଯେଉଁ କିଛି କିଛି ଜାଗାରେ ବି ରହିଛନ୍ତି ଆଗରୁ। ହଁ, ଆଉ କିଏ ଅଂଶଗ୍ରହଣ କରିବ ନ କରିବ ଅଲଗା ଜିନିଷ। ତେଣୁ ତାଙ୍କ କମିଟି ଯେଉଁ ସଭାପତି ସମ୍ପାଦକ ପଠେଇବେ ଏଠି ସେଇଟା ଗ୍ରହଣ କରାଯିବ।
ଅତୀତରେ ଶାନ୍ତି କମିଟି ସଭାପତି ସମ୍ପାଦକ ଦୀର୍ଘ ବର୍ଷ ହେଲାଣି ରହିଆସୁଥିବା ନେଇ ବିବାଦ ହୋଇଥିଲା। ତେଣୁ ଚଳିତ ବର୍ଷ ନିର୍ବାଚନ କରାଯାଇ ସଭାପତି ଚୟନ କରାଯାଇଛି। ଆଉ ଏବେ ଶାନ୍ତି କମିଟିରେ ସବୁ ଧର୍ମର ବ୍ୟକ୍ତି ନ ରହିବାକୁ ନେଇ ଦେଖାଦେଇଛି ବିବାଦ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।